ମୋକିମଙ୍କୁ ମହଙ୍ଗା ପଡ଼ିଲା ସୋନିଆଙ୍କୁ ଚିଠି। ଏଆଇସିସିର କାର୍ଯ୍ୟାନୁଷ୍ଠାନ। ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ। ରାହୁଲ ଓ ଖଡ଼ଗେଙ୍କ ନେତୃତ୍ୱକୁ ନେଇ ଉଠାଇଥିଲେ ପ୍ରଶ୍ନ। ପିସିସି ସଭାପତି ଭକ୍ତ ଦାସଙ୍କୁ ବି କରିଥିଲେ ସମାଲୋଚନା। କଣ ହେବ ବିଧାୟିକା ସୋଫିଆ ଫିର୍ଦୋସଙ୍କ ଭବିଷ୍ୟତ? ବାପାଙ୍କ ନୂଆ ନିଷ୍ପତ୍ତିକୁ ଅନୁସରଣ ଓ କଂଗ୍ରେସ ପ୍ରତି ଆନୁଗତ୍ୟ ପ୍ରମାଣ ଭିତରେ ସନ୍ତୁଳନ ରଖିବା କଷ୍ଟସାଧ୍ୟ ହେବ। ସେପଟେ ମୋକିମଙ୍କ ରାଜନୈତିକ ବିକଳ୍ପକୁ ନେଇ ଚର୍ଚ୍ଚା। ଅନ୍ୟ କୌଣସି ଦଳକୁ ଯିବେ ନା ନୂଆ ଦଳ ଗଠନ କରିବେ? ଜଳିଗଲା କ୍ରୀଡ଼ା ସାମଗ୍ରୀ ଦୋକାନ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବନମାଳୀ ସ୍ପୋର୍ଟସ ଏଣ୍ଟରପ୍ରାଇଜେସ୍ ନାଁରେ ଅଗ୍ନିକାଣ୍ଡ। ରାତିରେ ନିଆଁ ଲାଗି ପୋଡ଼ିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବୋର୍ଡିଂ ବିଚ୍ ଆକ୍ରମଣରେ ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି। ଆତଙ୍କବାଦୀ ହମଲା ଘୋଷଣା କଲା ଅଷ୍ଟ୍ରେଲିଆ। ଆକ୍ରମଣକାରୀ ବାପ ପୁଅ ଚିହ୍ନଟ। ଜଣେ ମୃତ, ଜଣେ ଗୁରୁତର। ଇସଲାମିକ ଷ୍ଟେଟ୍ ସହ ସମ୍ପର୍କ ଥିଲା। ଘଟଣାସ୍ଥଳରୁ 6 ପଞ୍ଜୀକୃତ ବନ୍ଧୁକ ଜବତ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଘରେ ଭଙ୍ଗାରୁଜାକୁ ନେଇ ତେଜିଲା ପ୍ରତିବାଦ। କାର୍ଯ୍ୟାନୁଷ୍ଠାନ ଦାବିରେ ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ବିଜେଡି ନେତାଙ୍କ ଧାରଣା। ଧର୍ମଶାଳାର ଶତାଧିକ ଲୋକ ମଧ୍ୟ ସାମିଲ। ଦୀର୍ଘ ଆଲୋଚନା ପରେ ବି ବାହାରି ପାରିନାହିଁ ନିଷ୍କର୍ଷ।